କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଜାଲରେ ଦୁଇ ବନ୍ୟଜନ୍ତୁ ଚୋରା ଚାଲାଣକାରୀ। କୋରାପୁଟ ବନ ବିଭାଗ ସହାୟତାରେ ଏସ୍ଟିଏଫ୍ କୋରାପୁଟ ବୋରିଗୁମା ବାଇପାସ୍ ରୋଡ୍ରେ ଚଢ଼ାଉ କରି ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ରାସ୍ତାକଡ଼ରେ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଏବଂ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ଦୁଇ ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀ ଦ୍ୱୟ ହେଉଛନ୍ତି ମାଧବ ପରଜା, ଜଗବନ୍ଧୁ ପରଜା। ଏସ୍ଟିଏଫ୍ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବନ୍ୟଜନ୍ତୁ ଶିକାର ରୋକିବାକୁ ଚେଷ୍ଟା ଜାରି ରଖିଛି। ତେବେ ବିଗତ ବର୍ଷଟେ ମଧ୍ୟରେ ଏସ୍ଟିଏଫ୍ ମୋଟ 25ଟି ବାଘଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଛାଲ, 16 କିଲୋ ବଜ୍ରକାପ୍ତା କାତି ଜବତ କରିବା ସହିତ 11ଟି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏ କାରବାରରେ ସମ୍ପୃକ୍ତ ମୋଟ 57 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଜାଲରେ ଦୁଇ ବନ୍ୟଜନ୍ତୁ ଚୋରା ଚାଲାଣକାରୀ। କୋରାପୁଟ ବନ ବିଭାଗ ସହାୟତାରେ ଏସ୍ଟିଏଫ୍ କୋରାପୁଟ ବୋରିଗୁମା ବାଇପାସ୍ ରୋଡ୍ରେ ଚଢ଼ାଉ କରି ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ରାସ୍ତାକଡ଼ରେ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଏବଂ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ଦୁଇ ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀ ଦ୍ୱୟ ହେଉଛନ୍ତି ମାଧବ ପରଜା, ଜଗବନ୍ଧୁ ପରଜା। ଏସ୍ଟିଏଫ୍ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବନ୍ୟଜନ୍ତୁ ଶିକାର ରୋକିବାକୁ ଚେଷ୍ଟା ଜାରି ରଖିଛି। ତେବେ ବିଗତ ବର୍ଷଟେ ମଧ୍ୟରେ ଏସ୍ଟିଏଫ୍ ମୋଟ 25ଟି ବାଘଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଛାଲ, 16 କିଲୋ ବଜ୍ରକାପ୍ତା କାତି ଜବତ କରିବା ସହିତ 11ଟି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏ କାରବାରରେ ସମ୍ପୃକ୍ତ ମୋଟ 57 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି।